ଜୟ ଭାରତ, ଜୟ ଆଦିବାସୀ। ସବୁ ମୋର ଆଦିବାସୀ ଭାଇ ଭଉଣୀମାନଙ୍କୁ ଜୁହାର। ମୁଁ ବୁଲୁ ମୁଦଲି, ମୁଁ ହର୍ଜା ଆଦିବାସୀ ସମ୍ପ୍ରଦାୟରୁ। ଭାଇମାନେ, ଭଉଣୀମାନେ, ଆଜି ଆମେ ଓଡ଼ିଶାର ପ୍ରମୁଖ ଓ ଲୋକପ୍ରିୟ ଆଦିବାସୀମାନଙ୍କ ବିଷୟରେ ଜାଣିବା। ପରଜା ବା ହର୍ଜା ଆଦିବାସୀମାନଙ୍କର ବିଶେଷ ନୃତ୍ୟ ଓ ସଙ୍ଗୀତ ପାଇଁ ଜଣାଯାଏ। ଏମାନଙ୍କ ନୃତ୍ୟ ସାଇଲୋଡ଼ି ବା ଡେମସା ଓ ସଙ୍ଗୀତ କିନ୍ଦ୍ରି ଗୀତ, ରିଞ୍ଜୋଡ଼ି ଗୀତ ଇତ୍ୟାଦି ଲୋକପ୍ରିୟ। ଏମାନେ ନୃତ୍ୟ ଓ ସଙ୍ଗୀତକୁ ବହୁତ ଭଲ ପାଆନ୍ତି। ଏମାନଙ୍କ ସମସ୍ତ ପର୍ବପର୍ବାଣୀରେ ନୃତ୍ୟ ଓ ସଙ୍ଗୀତକୁ ସାମିଲ କରିଥାନ୍ତି। ଏମାନଙ୍କ ପର୍ବପର୍ବାଣୀରେ ଏମାନେ ଦିନ ରାତି ଗୀତ ଗାଇ ନୃତ୍ୟ କରିଥାନ୍ତି। ପ୍ରକୃତି ଓ ପୂର୍ବଜଙ୍କୁ ପୂଜା କରିଥାନ୍ତି। ଏମାନେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ଏମାନେ ଦେଖାଯାଆନ୍ତି। କନ୍ଧ ଆଦିବାସୀ ଓଡ଼ିଶାର ସବୁଠାରୁ ବଡ଼ ଜନସଂଖ୍ୟା ଆଦିବାସୀ। କନ୍ଧ ଆଦିବାସୀ ପାହାଡ଼ ଜଙ୍ଗଲକୁ ପୂଜା କରିଥାନ୍ତି। ଏମାନଙ୍କୁ ଗଛ ପତ୍ରର ବିଶେଷ ଜ୍ଞାନ ରହିଛି। ଏମାନେ ବହୁ ପରିମାଣରେ କନ୍ଧମାଳ ଜିଲ୍ଲାରେ ଦେଖାଯାଆନ୍ତି ଓ କୋରାପୁଟ, ରାୟଗଡ଼ା ଇତ୍ୟାଦି ଜିଲ୍ଲାରେ ମଧ୍ୟ। ସୌରା ଆଦିବାସୀମାନଙ୍କର ମହାଭାରତ ଓ ରାମାୟଣ ହିନ୍ଦୁ ମହାକାବ୍ୟରେ ଉଲ୍ଲେଖ ରହିଛି। ଏମାନେ ମହାନ ଚିତ୍ରଶିଳ୍ପୀକାର। ବଣ୍ଡା ଆଦିବାସୀ ମାଲକାନଗିରିର ଚିତ୍ର ପାହାଡ଼ରେ ବାସ କରନ୍ତି। ଏମାନଙ୍କର ବିଶେଷ ଅଳଙ୍କାରକୃତ ପୋଷାକ ପାଇଁ ଏମାନେ ବହୁତ ଲୋକପ୍ରିୟ। ସନ୍ତାଳ ଆଦିବାସୀ ଭାରତର ତୃତୀୟ ବଡ଼ ଜନସଂଖ୍ୟା ଆଦିବାସୀ। ଏମାନଙ୍କର ନୃତ୍ୟ ଓ ସଙ୍ଗୀତ ବହୁତ ପସନ୍ଦ କରାଯାଏ। ଗଣ୍ଡ ଆଦିବାସୀ ଏକ ଯୋଦ୍ଧା ଆଦିବାସୀ। ଭାରତର ଓ ଦକ୍ଷିଣ ଏସିଆର ବଡ଼ ଆଦିବାସୀ। କୋରାପୁଟ, ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡିରେ ବାସ କରନ୍ତି। ଭୂମିଆ ଆଦିବାସୀ ରାଜ୍ୟର ପ୍ରତିଷ୍ଠିତ ଆଦିବାସୀ ବୋଲି ଜଣାଯାଏ। ପରମ୍ପରା ସଂସ୍କୃତିରେ ପରିପୂର୍ଣ୍ଣ। ଏମାନଙ୍କର ଅଲଗା ଢଙ୍ଗର ବାହାଘର ପାଇଁ ଜଣାଯାଏ। ଓରାଙ୍ଗ ଆଦିବାସୀ ସବୁଠାରୁ ଉନ୍ନତ ଓ ବିକଶିତ ଆଦିବାସୀ ବୋଲି ଜଣାଯାଏ। ଏମାନେ ଚା ଚାଷରେ ମହାରଥୀ ହାସଲ କରିଛନ୍ତି। କୋୟା ଆଦିବାସୀ ବିଶେଷ ପରମ୍ପରା ଓ ସଂସ୍କୃତିରେ ଜଣାଯାଏ। ଏମାନେ ଓଡ଼ିଶା, ମାଲକାନଗିରି ଓ ଅନ୍ୟ ରାଜ୍ୟମାନଙ୍କରେ, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରେ ଦେଖାଯାଆନ୍ତି। ଏହା ହେଉଛି ଓଡ଼ିଶାର ଲୋକପ୍ରିୟ ବା ପ୍ରମୁଖ ଆଦିବାସୀ। ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ। ଆଉ ଏହିପରି ଆଦିବାସୀମାନଙ୍କ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଜୟ ଆଦିବାସୀ ମୂଳ ନିବାସୀ।